ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ ସମସ୍ତ କିଷାନ ଭାଇମାନେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ମୋଦି ସରକାର ସମସ୍ତ କିଷାନ ଭାଇଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆଣିବା ସହିତ ତା ପାଇଁ ଗୋଟେ ବହୁତ ବଡ଼ ବଡ଼ ଖବର ରଖିଛନ୍ତି। ଦେଖନ୍ତୁ, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି ସେମାନଙ୍କୁ ନେଇ ବହୁତ ବଡ଼ ବଡ଼ ଖବର ରହିଛି। ଆପଣ ଯଦି ପିଏମ୍ କିଷାନ ଯୋଜନା ଆପଣମାନେ ପ୍ରଥମ ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ ଟଙ୍କା। ତ ଫ୍ରେଣ୍ଡସ୍, କଥା ରହିଲା କେଉଁ ଚାଷୀମାନଙ୍କୁ ମିଳିବ, ଯାହାକି 2020ରେ ନୂଆ ନିୟମ ଲାଗୁ କରିଛନ୍ତି ମୋଦି ସରକାର, ଯାହାକି ଏବେ ଖରିଫ ଫସଲକୁ ଲକ୍ଷ୍ୟ କରି ଆପଣମାନଙ୍କୁ ଦେଉଛନ୍ତି ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ତଳେ ଦିଆଯାଇଥିବା ନାଲି କଲର ବଟନ୍ ଦବି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ବହୁତ ସାରା କିଷାନ ଭାଇମାନେ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପ୍ରଥମ ଦ୍ୱିତୀୟ କିଛି ଟଙ୍କା ମିଳିସାରିଛି, ସେକେଣ୍ଡ ଆପଣ କ'ଣ ପାଇଁ ମିଳୁନି, ତ ଆପଣମାନେ ଅଲରେଡ଼ି ଚେକ୍ କରି ଦେଖିଥିବେ। ତ ଫ୍ରେଣ୍ଡସ୍, ଏବେ ନୂଆ ନିୟମ ଲାଗୁ କରିବା ସହିତ ଯେଉଁ ଚାଷୀ ଆମେ ପ୍ରକୃତର ଚାଷୀ, ସେଇ ଚାଷୀମାନଙ୍କୁ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଯୋଗ୍ୟ ଚାଷୀ ଅଟନ୍ତି, ନିହାତି ଭାବରେ ଆପଣମାନଙ୍କୁ ମିଳିବ। ଯଦି ଆପଣ ପ୍ରଥମ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିସାରିଛି, ତ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଏବେ ବଜେଟକୁ ଲକ୍ଷ୍ୟ କରି ବହୁତ ସାରା କିଷାନ ଭାଇଙ୍କୁ ଲକ୍ଷ୍ୟ କରି 16ଟି ଯୋଜନା ଆରମ୍ଭ କରାଯାଇଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଗୋଟିଏ ହେବା ପରେ ଆପଣମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ କିଛି ଟଙ୍କା ମିଳିଥିଲା କାଳିଆ ଯୋଜନାରେ। ସେହିପରି ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ନୂଆ କରି ବାହାର କରାଯାଏ, ଯାହାକି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଚାରୋଟି କିସ୍ତି 8000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା, ଯାହାକି ଆପଣମାନେ ଅଫିସିଆଲି ୱେବସାଇଟ୍ରେ ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପ୍ରଥମ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିଛି, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟିଏ କଥା କହି ରଖୁଛି, ଯଦି ଆପଣ ପ୍ରକୃତରେ ଯୋଗ୍ୟ ଚାଷୀ, ଆପଣମାନେ ଭେରିଫାଇ କରିଦିଅନ୍ତୁ, ଆପଣଙ୍କୁ ନିହାତି ଭାବରେ ଟଙ୍କା ମିଳିବ। କାହିଁକିନା ପିଏମ୍ କିଷାନ ଯୋଜନାରେ ଅଫିସିଆଲି ୱେବସାଇଟ୍ରେ ଏବେ ଭେରିଫାଇ ହୋଇଥିବା ସହିତ ଏବେ ନୂଆ ନୂଆ ନିୟମ ଲାଗୁ କରିବା ସହିତ ବଜେଟକୁ ଲକ୍ଷ୍ୟ କରି ଏବେ ବହୁତ ସାରା ନିୟମ ବାହାର କରିବା ସହିତ ଏବେ ଆପଣଙ୍କୁ ଟିକେ ଡେରି ହେବ ଏବଂ ବିଳମ୍ବ ହେବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ସହିତ ଆପଣଙ୍କୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଲାଗିଥିବ। ତ ଫ୍ରେଣ୍ଡସ୍, ରହୁଛି, ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପିଂ ରହିଥିବ।